ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ମାରି କଲା ଏମିତି। ସ୍ତ୍ରୀକୁ ହତ୍ୟା କରିବା ପରେ ପିସ୍ ପିସ୍ କରି କାଟିଲା ଶରୀର। ସ୍ତ୍ରୀର ମାଂସକୁ ପ୍ରେସର କୁକରରେ ସିଝାଇଲା। ସୈତାନ ସ୍ୱାମୀର ସାଂଘାତିକ କାଣ୍ଡ ଶୁଣିଲେ ଆପଣ ହାତ ଗୋଡ଼ ଥରି ଉଠିବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏହି ସୈତାନ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ତ୍ରୀର ମାଂସକୁ ପ୍ରେସର କୁକରରେ ପୁରାଇ ସିଝାଇଥିଲା। ପ୍ରଥମେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ, ଆଉ ହତ୍ୟା କରିବା ପରେ ସ୍ତ୍ରୀକୁ କାଟି ପ୍ରେସର କୁକରରେ ସିଝାଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲା। ଏହି ଘଟଣା ଏବେ ଚାରିଆଡ଼େ ଚହଳ ପକାଉଥିବା ବେଳେ ପୋଲିସ ପାଦ ତଳୁ ମଧ୍ୟ ମାଟି ଖସାଇ ଦେଇଛି। ମଣିଷ କେତେ ରାକ୍ଷସ ରୂପ ଧାରଣ କରିପାରେ, ତାହା ଏହି ସୈତାନ ସ୍ୱାମୀ ଉଦାହରଣ ଦେଇଛି। ଯେଉଁ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ ହୋଇଥିଲା, ସାରା ଜୀବନ ପାଦରେ ପାଦ ମିଶାଇ ଚାଲିବାକୁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କଥା ଦେଇଥିଲା, ଆଜି ସେହି ସ୍ୱାମୀ ନିଜ ହାତରେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। ଆଉ ହତ୍ୟା କରିବା ପରେ ସ୍ୱାମୀର ମନ ବୁଝିଲାନି ଯେ ସ୍ତ୍ରୀକୁ ମାରି ସ୍ତ୍ରୀର ମାଂସକୁ ପ୍ରେସର କୁକରରେ ପୁରାଇ ସିଝାଇଲା। ତେବେ ଏଭଳି ଭୟାନକ ଘଟଣା, ସାଂଘାତିକ ଲୋମଟାଙ୍କୁରା ଘଟଣା ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ନିଜ ପତ୍ନୀଙ୍କୁ ହତ୍ୟା କରିଛନ୍ତି ପୂର୍ବତନ ସେନା ଅଧିକାରୀ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଛି ରାକ୍ଷସ ସ୍ୱାମୀ। ପ୍ରମାଣ ଲୁଚାଇବାକୁ ଶରୀରର କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଛି ଏ ଦୁର୍ଦ୍ଦାନ୍ତ ଅପରାଧୀ। ଆଉ ଶରୀରର ବାକି ଅଂଶ ଜିଲ୍ଲେଲାଗୁଡ଼ା ଅଞ୍ଚଳର ଏକ ହ୍ରଦରେ ପକାଇ ଦେଇଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ଏବେ ଚହଳ ପଡ଼ିଛି। 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ବ୍ୟକ୍ତି ନିଜ 35 ବର୍ଷୀୟା ପତ୍ନୀ ଭେଙ୍କଟା ମାଧବୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ପୋଲିସ ଜେରା ବେଳେ ସବୁ କଥା ସ୍ୱୀକାର କରିଛନ୍ତି ଗୁରୁମୂର୍ତ୍ତି। ଜାନୁଆରୀ 16 ତାରିଖରୁ ମାଧବୀ ନିଖୋଜ ଥିବା ତାଙ୍କ ପରିବାର ଲୋକେ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ବି ମାଧବୀଙ୍କ ପତ୍ତା ନ ମିଳିବାରୁ ସ୍ୱାମୀ ଗୁରୁଙ୍କୁ ନେଇ ଜେରା କରିଥିଲା ହାଇଦ୍ରାବାଦ ପୋଲିସ। ଆଉ ପୋଲିସ ଜେରା ବେଳେ ସେ ନିଜ ଦୋଷ ସ୍ୱୀକାର କରିଛି। ପୋଲିସ ଅଭିଯୁକ୍ତ ସ୍ୱାମୀ ଗୁରୁମୂର୍ତ୍ତିଙ୍କୁ ଧରି ଗିରଫ କରିଛି। ଆଉ ଏହି ଘଟଣା ଘଟିବା ପରେ ସମସ୍ତେ ଏବେ ଭୟରେ ଥରହର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।